ଏବେ ବାହାରିଛୁ ଦୀଘା ସି ବିଚ୍ ବୁଲିବା ପାଇଁ। ତ ଦେଖନ୍ତୁ, ହେଇ ମୋ ସହିତ ଅଛି ମୋ ସାନ, ମୋ ହଜବେଣ୍ଡ ଆଉ ମୁଁ। ଏବେ ଯିବୁ ଆମେ ବାଇକ୍। ଛାଡ଼ିଲା ଆମ ଗାଡ଼ି। ମୋବାଇଲ। ଚାଲିଛି ଆମ ବାଇକ୍। ଆଉ ବହୁତ ଥଣ୍ଡା ଆଜି, ଖରା ପୁରାପୁରି କମ୍। ତ ଦେଖନ୍ତୁ, ଆମକୁ ବହୁତ ଶୀତ ଦେଖନ୍ତୁ, ପୁରା ଗୁଡ଼େଇ ହେଇଛନ୍ତି। ଆମେ ଏବେ ଯାଉଛୁ ଦୀଘା ସି ବିଚ୍। ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରନ୍ତୁ। ମୋତେ ଦେଖି ତ ଆପଣମାନେ ଜାଣିପାରୁଛନ୍ତି ଯେ ମୋତେ କେତେ ଦୂର ଥଣ୍ଡା ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଯାଉଛୁ ଦୀଘା ଆଡ଼କୁ। ତ ଆପଣମାନେ ମୋର ଭିଡ଼ିଓଟିକୁ ଦେଖୁଥାନ୍ତୁ।
ଦୀଘା ପୁରା ଫେମସ୍ ଜାଗା। ଓ ବାବା, ଆଜି ନା
ଜାଗା ଅଛି।
ସନ୍ଧ୍ୟାବେଳ।
ରାସ୍ତା ଜାମ୍। ଆଜି ବଡ଼ଦିନ, ଖ୍ରୀଷ୍ଟମାସ ଡେ, ତ ରାସ୍ତା ଜାମ୍ ଅଛି। ଆଗକୁ ଆଉ ରାସ୍ତା ଜାମ୍ ଥିବ ନିହାତି। ସାଙ୍ଗମାନେ, ଆମେମାନେ ପହଞ୍ଚିଯାଇଛି ଗୋଟେ ମଝି ଷ୍ଟପେଜ। ମୋତେ ଭୋକ ଲାଗିଲାଣି, ସେଠି ଆମେ ବର୍ତ୍ତମାନ ଏବେ ଖାଇବୁ। ତ ଏଇଟା ଦୀଘା ଯିବା ପୂର୍ବରୁ ଏଇ ଷ୍ଟପେଜଟା ଆସେ। ତ ଆମେ ବର୍ତ୍ତମାନ ଏଇଠି ଖାଇବୁ। ସାଙ୍ଗମାନେ, ଆମେ ସମସ୍ତେ ଦେଖନ୍ତୁ ଖାଇସାରିଲୁଣି। ଏବେ ପୁଣି ବାଇକ୍ରେ ବସିବୁ, ପୁଣି ଯିବୁ ଦୀଘା ଆଡ଼କୁ। ତ ସେଠି ଗଲା ପରେ ପୁଣି ଦେଖା ହବ। ଆମ ବାଇକ୍ ପୁଣି ଚାଲିବା ଷ୍ଟାର୍ଟ। ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ ଦୀଘା, କିନ୍ତୁ ତା ପୂର୍ବରୁ ଅଛି ଗୋଟିଏ ଦର୍ଶନୀୟ ସ୍ଥାନ, ବାବା ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ଷ୍ଟପେଜ ଏଇଟା ହିଁ। ଆଉ ଗୋଟେ ଦେଖନ୍ତୁ, ଏଇ ରାସ୍ତା ଅଛି ଚନ୍ଦନେଶ୍ୱର ମନ୍ଦିରକୁ ଯିବା ପାଇଁ। ତ ବହୁତ ଜାଗାରେ ଆସନ୍ତି। ଆଉ ଚୈତ୍ର ମାସରେ କଣ୍ଟା ମାରା ହୁଏ, ତ ଲକ୍ଷ ଲକ୍ଷ ଭକ୍ତ ଏଠାରେ ଆସିକି ଯୋଗଦାନ ଦିଅନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ଦର୍ଶନୀୟ ସ୍ଥାନ। ଆପଣମାନେ ଆସିଲେ ନିହାତି ଏଠାରେ ବାବା ଚନ୍ଦନେଶ୍ୱରଙ୍କୁ ନିହାତି ଦର୍ଶନ କରିକି ଯିବେ। ଆଉ ଅଳ୍ପ ସମୟ ପରେ ଆମେ ଦୀଘା ପହଞ୍ଚିଯିବା। ଏଇ ଦେଖନ୍ତୁ, ମେନ୍ ରୋଡ ବର୍ତ୍ତମାନ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏପଟେ ରାସ୍ତା ହେଉଛି ଉଦୟପୁର ରାସ୍ତା, ଆଉ ଏଇଟା ହେଉଛି ଦୀଘା ବର୍ଡର, ମାନେ ଓଡ଼ିଶା ବେଙ୍ଗଲ ବର୍ଡର। ତ ଆପଣମାନେ ଦେଖିଲେ ନିହାତି। ଆଉ ଏଇଟା ଉଦୟପୁରକୁ ରାସ୍ତା ହିଁ। ଆପଣମାନେ ଏଠାରେ ବୁଲିବାକୁ ଗଲେ ବି ସମୁଦ୍ର ପାଖରେ ବହୁତ କିଛି ଦେଖିବାକୁ ପାଇବେ।
ମୁଁ ବି ଦେଖିଛି।
ଆଉ ତାପରେ ଆମେ ପୁଣି ଯିବା ଦୀଘା ସି ବିଚ୍ ପାଖକୁ। ଏଇଟା ବର୍ତ୍ତମାନ ଉଦୟଗିରି ନୁହେଁ, ଉଦୟପୁର। ହଁ, ଭୁବନେଶ୍ୱର। ଉଦୟଗିରି ହେଉଛି ଭୁବନେଶ୍ୱର, ଏଇଟା ଉଦୟପୁର, ସମୁଦ୍ର ପାଖ। ପାହାଡ଼ କିଛି ନାହିଁ, ସମୁଦ୍ର ପାଖ, ସମୁଦ୍ର ବେଳାଭୂମି। ତ ଏଇଟା ଆମ ଓଡ଼ିଶା ବର୍ଡର ଭିତରେ ପଡ଼ିଛି, ମାନେ ଆମ ଓଡ଼ିଶା ଭିତରେ ଅଛି, ବେଙ୍ଗଲ ବାହାରେ ନାହିଁ। ତ ଏଇଟା ଆପଣମାନେ ନିହାତି ଦେଖିବେ। ଏଇ ଦେଖନ୍ତୁ, ଆଗକୁ ସମୁଦ୍ର ଅଛି। ଏପଟେ ଦେଖନ୍ତୁ, ଏ ଦୀଘା ସି ବିଚ୍ ପାଇଁ ଯିବା ପାଇଁ ରାସ୍ତା ଏପଟେ, ଯେଟା ବେଙ୍ଗଲକୁ ପଶିବ। ଆଉ ଏପଟେ ଆମେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଅଛୁ। ଗୋଟେ ହୋଟେଲ, ଆପଣମାନେ ଚାହିଁଲେ ହୋଟେଲ ଆସିକି ରହିବେ। ପୁରା ଲାଇନ୍ ବାଇ ଲାଇନ୍ ଅଛି। ଆଜି ଖ୍ରୀଷ୍ଟମାସ ଅଛି, ତ ଖ୍ରୀଷ୍ଟମାସ ପାଖରେ 1 ତାରିଖ ଯାଏଁ ବହୁତ ଭିଡ଼ ରହିବ। ଏତେ ବଡ଼ ରାସ୍ତା ଜାମ୍। କେତେ ଭିଡ଼ ବାବା! ଆଜି ଖ୍ରୀଷ୍ଟମାସ ଅଛି ନା, ବହୁତ ଭିଡ଼। ଏଇଟା ହଉଛି ଉଦୟପୁର। ହଁ। ପାର୍କିଂ ଏରିଆ ହେଇ। ଗାଡ଼ି ତଳକୁ ନେଇଯିବ। ଏଇ ଦେଖନ୍ତୁ, ପୁରା ମେଳା ଲାଗୁଛି ପୁରା। ଏଇଟା ହଉଛି ଉଦୟପୁର। ଏଇ ଦେଖନ୍ତୁ।